ନାରୀ ହିଂସା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଦୋଷୀକୁ ତୁରନ୍ତ ଫାଶୀ ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଦୋଷୀକୁ ତୁରନ୍ତ ଫାଶୀ ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। We want justice, justice, justice.
ଦେଖନ୍ତୁ, ଏହା ହେଉଛି ଏକ ଦୁଃଖଦ ଘଟଣା, ଯାହାକି କୋଲକାତାରେ ଜଣେ ଲେଡ଼ି ଡକ୍ଟରଙ୍କୁ, ମୌମିତା ଦେବନାଥଙ୍କୁ ଗଣଦୁଷ୍କର୍ମ କରି ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାହା ଆଜି ସାରା ଭାରତରେ ନିନ୍ଦନୀୟ ଏବଂ ତାହାକୁ ସାରା ଭାରତରେ ଆନ୍ଦୋଳନ ବ୍ୟାପିଛି ସେହି ଘଟଣାକୁ ନେଇକରି। ଏହି ପରିପ୍ରେକ୍ଷୀରେ ଆମେ କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମପାଣିଠାରେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଠାରୁ ଆରମ୍ଭ କରି, ଓଡ଼ିଶା ସରକାର ଠାରୁ ଆରମ୍ଭ କରି ଦିଲ୍ଲୀ ସରକାର ଏହାକୁ ନିଶ୍ଚିତ ଭାବରେ ଉଚିତ ସିବିଆଇ ତଦନ୍ତ କରି ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମେ ଚାହୁଁଛୁ। ଯେଭଳି କି ନାରୀମାନେ କିଭଳି ଭାବରେ ଶୃଙ୍ଖଳିତ ହୋଇ ରହିବେ ଏବଂ ନାରୀକୁ କିଭଳି ଭାବରେ ନ୍ୟାୟ ମିଳିବ ଏବଂ ତାଙ୍କ ଡକ୍ଟରଙ୍କ ମୃତ ପରିବାରକୁ କେମିତି ଉଚିତ ନ୍ୟାୟ ପ୍ରଦାନ ପାଇପାରିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆଜି ଏହି ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଯାତ୍ରା କରିଛୁ।
ଏଇଟା ବହୁତ ଲଜ୍ଜାକର ଜିନିଷ। ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗୋଟେ ସମୃଦ୍ଧ ଭାରତ ଗଢ଼ିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା ପାଇଁ ଏଇଟା ବହୁତ ଲଜ୍ଜିତ ବିଷୟ। କାରଣ ଆମର ଜଣେ ଲେଡ଼ିଜ୍ ଡାକ୍ତର ଭଉଣୀଙ୍କୁ ଯେଉଁ ନିର୍ମମ ଭାବରେ ଗଣ ଧର୍ଷଣ କରି ହତ୍ୟା କରାଗଲା, ତାକୁ ଆମେ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଆମର ଏହି ନୀରବ ଶୋଭାଯାତ୍ରା, କ୍ୟାଣ୍ଡେଲ ଯାତ୍ରା ମାଧ୍ୟମରେ ଆମେ ମାନେ ଦୃଢ଼ତାର ସହିତ ଏଇଟା କରୁଛୁ ଯେ ଯିଏ ଦୋଷୀ ଅଛି ତାକୁ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ତା ପାଇଁ ଗ୍ରହଣ କରାଯାଉ, ଯେମିତିକି ଆଗାମୀ ଦିନରେ କେହି ବି ଯେମିତି ଆମର ଏଇ ନାରୀ ସମାଜ ପ୍ରତି ଆଖି ଉଠେଇ କରି ଯେମିତି ଦେଖିବା ଲାଗି ମଧ୍ୟ ସାହସ କରିବେ ନାହିଁ।
ଆଉ ଗୋଟେ କଥା ଆଜ୍ଞା, ଯେହେତୁ ଡାକ୍ତରମାନେ ଅନସେଫ୍ରେ ବର୍ତ୍ତମାନ ଅଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସିଛି, ଆଗାମୀ ପଦକ୍ଷେପ କ'ଣ ହେଲେ ଡାକ୍ତରମାନେ ସୁରକ୍ଷିତ ରହିଥିବେ ତା ରହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ପ୍ରଥମତଃ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, କାରଣ ସେମାନେ ବହୁତ ରୋଗୀଙ୍କ ଜୀବନ ବଞ୍ଚାନ୍ତି। ତେଣୁ ତାଙ୍କ ପାଇଁ ପ୍ରଥମ ସୁରକ୍ଷା, ବିଶେଷ କରି ଆମର ଯେଉଁ ଲେଡ଼ିଜ୍ ଡାକ୍ତରମାନେ ଅଛନ୍ତି, ସେମାନେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆଜି ଦେଶରେ ମଧ୍ୟ ଡାକ୍ତରମାନଙ୍କର ଧର୍ମଘଟ ମାନେ ପ୍ରାୟ ସବୁ ଜାଗାରେ ଆରମ୍ଭ ହୋଇଗଲାଣି, ଯାହାକି ଆମମାନଙ୍କ ଉପରେ, ଆମମାନଙ୍କ ଜୀବନ ଉପରେ, ରୋଗୀମାନଙ୍କ ଜୀବନ ଉପରେ ଗୋଟେ ମାନେ ବହୁତ ବଡ଼ ପ୍ରଭାବ ପକାଇବ। ତେଣୁ ତାଙ୍କର ସୁରକ୍ଷା ପ୍ରଥମେ ଆମେ ଆମର ଏହି ଛୋଟ ଛୋଟ ପଲ୍ଲୀ ଅଞ୍ଚଳରୁ, ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯଦି ଏ ସ୍ୱର ମଜବୁତ ହେଇ ହେବ, ତାହେଲେ ନିଶ୍ଚିତ ପ୍ରକାର ଆଗାମୀ ଦିନରେ ଆମର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ନିଶ୍ଚିତ, ସେ ଯେ କେହି ବି ଲେଡ଼ିଜ୍ ହୁଅନ୍ତୁ, ସେ ଡାକ୍ତର ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବୃତ୍ତିରେ ବି ଥାନ୍ତୁ, ତାଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟେ ସରକାର ଗୋଟେ ମଜବୁତ ଆଇନ ପ୍ରଣୟନ କରିବା କଥା, ଯାହାଦ୍ୱାରା କି ପ୍ରତ୍ୟେକ ଲେଡ଼ିଜ୍ ନିଜକୁ ସୁରକ୍ଷିତ ମନେ କରନ୍ତି।
ଆଗାମୀ ପଦକ୍ଷେପ ଯଦି କିଛି ନ ହୁଏ, ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ଦିନରେ ଯଦି ସରକାର ଆମର ଏହି ନୀରବ ଯାତ୍ରାକୁ ଯଦି ସମର୍ଥନ ନ କରନ୍ତି କିମ୍ବା ଯଦି କୌଣସି ପ୍ରକାର ଆକ୍ସନ୍ ନ ନିଅନ୍ତି, ତାହେଲେ ଏଇ ଯେଉଁ ପଦଯାତ୍ରା ଧୀରେ ଧୀରେ ଏତେ ଉଗ୍ର ରୂପ ନେବ ଯେ ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ୟାକୁ ସମ୍ଭାଳିବା ମଧ୍ୟ ବହୁତ ମୁସ୍କିଲ ହେଇଯିବ। ତେଣୁ ସରକାରଙ୍କୁ ଆମେ ମାନେ ନିବେଦନ କରୁଛୁ, ଓଡ଼ିଶା ସରକାର ତଥା ଭାରତ ସରକାରଙ୍କୁ, ଯେ ଆମର ଏଇ ଯେଉଁ ଲେଡ଼ିଜ୍ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ତାକୁ ନିଶ୍ଚିତ ପ୍ରକାର ସେ ପ୍ରତିହତ କରି ତାଙ୍କ ପାଇଁ ମାନେ ଦୋଷୀମାନଙ୍କ ପାଇଁ ଗୋଟେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଣ୍ଡିଆନ୍ ପେନାଲ କୋଡ଼ର ଯାହା ସବୁ ଆଇନ ଅଛି, ଯଦି ନୂଆ ନୂତନ କିଛି ଆଇନ ମଧ୍ୟ ପ୍ରଣୟନ କରାଯାଇପାରେ, ତାହେଲେ ଆମେ ନିଶ୍ଚିତ ପ୍ରକାରେ ମାନେ ଭାଗ୍ୟବାନ ମନେ କରିବୁ। ଏଥିପାଇଁ ଭାଗ୍ୟବାନ ମନେ କରିବୁ ଯେ ଆମର ଦେଶର ନାରୀ ସୁରକ୍ଷିତ ରହୁଛନ୍ତି ବୋଲି।
ତ କ'ଣ କହିବେ?
ମୁଁ ଖାଲି ଏତିକି କହିବାକୁ ତାଙ୍କୁ ନ୍ୟାୟ ମିଳୁ। ଖାଲି ମହିଳା ଡକ୍ଟର ବୋଲି ନାହିଁ, ଡକ୍ଟର ବୋଲି ମହିଳା ହେଲା, ତାଙ୍କୁ ନ୍ୟାୟ ମିଳୁ। ଏମିତି ପନିସମେଣ୍ଟ ଦେଉଛି ଯେଉଁଟା ଗୋଟେ ଏକ୍ଜାମ୍ପଲ୍ ବନୁ।
ଦେଖନ୍ତୁ, ଆଜି ପୁରା ସାରା ରାଜ୍ୟ ମହିଳା ଡକ୍ଟରଙ୍କ ହତ୍ୟା ପାଇଁ ପୁରା ସ୍ୱର ଉତ୍ତୋଳନ କରିଛନ୍ତି। ଆପଣ ଯାହାକି ସେ ଡକ୍ଟର ବିଷୟରେ ଅଛନ୍ତି, କେତେ ମାନେ ଆପଣଙ୍କୁ କ'ଣ ଲାଗୁଛି କି ଆଗାମୀ ଦିନରେ ନ୍ୟାୟ ମିଳିପାରିବ ବୋଲି?
ନ୍ୟାୟ ମିଳିବା କଥା, ମୁଁ ମିଳିବା କଥା, କାହିଁ ମିଳିବନି? ହେଲା, ମିଳିବ, ନ୍ୟାୟ ମିଳୁ ତାଙ୍କୁ।
ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଡାକ୍ତରମାନେ ସେଫ୍ ନାହାନ୍ତି ମେଡ଼ିକାଲରେ, ଏଇଟା କ'ଣ କହିବେ?
ସେଫ୍ ନାହାନ୍ତି, ଏଇଟା ହେଉଛି ପବ୍ଲିକ୍ ମାନେ ବି ଟିକେ ଜାଗୃତ ହୁଅନ୍ତୁ, ପବ୍ଲିକ୍ ମାନେ ବି ବୁଝନ୍ତୁ। ଆମେ ସମସ୍ତଙ୍କ କ'ଣ ହେଲ୍ପ କରିବା ପାଇଁ ଅଛୁ, ସବୁ ଅଛୁ, ଆମେ ହେଲ୍ପ କରିବୁ, ଆପଣ ବି ସେତିକି ସାହାଯ୍ୟ କରନ୍ତୁ।
କ'ଣ ଦାବି ରହିବ ଆପଣଙ୍କର?
ଦାବି ତ ଆମେ ସେୟା କହିବୁ, ଗୋଟେ ସ୍ତ୍ରୀ ଲୋକକୁ ନ୍ୟାୟ ମିଳୁ।
କ୍ୟାଣ୍ଡେଲ ଯାତ୍ରାରେ ପଦଯାତ୍ରା ବାହାରିଛନ୍ତି, କେଉଁ ଉଦ୍ଦେଶ୍ୟରେ, କ'ଣ ସବୁ ଦାବି ଅଛି ଆଜ୍ଞା?
ଦେଖନ୍ତୁ,
କାଲକାଟାରେ ଯେଉଁ ଆମର ଲେଡ଼ିଜ୍ ଡାକ୍ତର ମୌମିତା ଦେବନାଥନ, ତାଙ୍କୁ ଯେଉଁ ଧର୍ଷଣ କରାଗଲା ଏବଂ ହତ୍ୟା କରାଗଲା, ସେହି ବିରୋଧରେ ତାକୁ କିଭଳି ସେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇ ଦାବି ରଖିକି ଆମେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଏଥିରେ ଆମର ଆମପାଣି ସମସ୍ତେ ବୁଦ୍ଧିଜୀବୀ ସାମିଲ ହେଇଛନ୍ତି, ମେଡ଼ିକାଲ ଷ୍ଟାଫ୍, ପୋଲିସ ଷ୍ଟାଫ୍ ସମସ୍ତେ। ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ର୍ୟାଲି କରାଯାଇଥିଲା।